ଦେଖନ୍ତୁ, କରୋନା ଆତଙ୍କରେ ଏବେ ସମଗ୍ର ବିଶ୍ୱ ଆଲୋଡ଼ିତ। ବର୍ତ୍ତମାନ କରୋନାକୁ ଗୋଟେ ଆମେ ମହାମାରୀ ଭାବରେ ଗ୍ରହଣ କରିସାରିଛୁ। ଆଉ ଭାରତ ସମେତ 100ରୁ ଉର୍ଦ୍ଧ୍ୱ ଦେଶରେ ପାଖାପାଖି 1,20,000 ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି, 5,000 ପାଖାପାଖି ଲୋକ ମୃତ୍ୟୁବରଣ କଲେଣି, ଆଉ ଅନେକ ପ୍ରତ୍ୟେକ ଦିନ ଏହି ତାଲିକାରେ ମିଶୁଛନ୍ତି। ଏହି ପରିସ୍ଥିତିରେ ଆତଙ୍କିତ ହେବା ସ୍ୱାଭାବିକ, ହେଲେ ଆମେ ଜାଣିବା ଦରକାର କ'ଣ ଠିକ୍ ଆଉ କ'ଣ ଭୁଲ। ପ୍ରଥମତଃ ମୁଁ କହିବି ମାସ୍କର ବ୍ୟବହାର ଉପରେ। ମୁଁ ଦେଖୁଛି ଛୋଟ ପିଲାଠୁ ବୟସ୍କ ଲୋକ ଯାଏଁ, ଗୋଟେ ଗୃହିଣୀଠୁ ଆରମ୍ଭ କରିକି ଜଣେ ଅଫିସ୍ ଗୋଇଂ ଏକ୍ଜିକ୍ୟୁଟିଭ୍ ଯାଏଁ ସମସ୍ତେ ଖଣ୍ଡିଏ ମାସ୍କ ପାଇଁ ବିକଳ ହେଇ ବୁଲୁଛନ୍ତି। ସେଇ ବ୍ୟକ୍ତିମାନଙ୍କ ପାଖରେ ଯେଉଁମାନଙ୍କୁ ଥଣ୍ଡା, କାଶ, କଫ ରହିଛି ଓ ଛିଙ୍କିବା ଦ୍ୱାରା ବା କାଶିବା ଦ୍ୱାରା ବା ନିଶ୍ୱାସ ପ୍ରଶ୍ୱାସରେ ଭୂତାଣୁ ଅନ୍ୟକୁ ବ୍ୟାପିବାର ସମ୍ଭାବନା ରହିଛି। ଦ୍ୱିତୀୟ ବ୍ୟବହାର ହେଲା ହେଲ୍ଥ କେୟାର ପର୍ସନାଲ, ଯିଏକି ଡାକ୍ତର, ସିଷ୍ଟର, ପାରାମେଡ଼ିକାଲ, ଯେଉଁମାନେ କି ଅକ୍ସିଜେନ୍ ଦେଉଛନ୍ତି, ସାଲାଇନ୍ ଦେଉଛନ୍ତି, ଔଷଧ ଦେଉଛନ୍ତି ବା ସେଇ ୱାର୍ଡ଼ରେ କାମ କରୁଛନ୍ତି, ସେମାନଙ୍କୁ ପେସେଣ୍ଟର ଇନଫେକ୍ସନ୍ଠୁ ରକ୍ଷା କରିବା ପାଇଁ। ପ୍ରଥମ କେସ୍ରେ ଯେତେବେଳେ ଜଣଙ୍କର ଇନଫେକ୍ସନ୍ ଅଛି, ଆମେ ନର୍ମାଲ ସର୍ଜିକାଲ ମାସ୍କ ତାଙ୍କୁ ଆଡ଼ଭୋକେଟ୍ କରିଥାଉ। ତାହା ବହୁତ ଶସ୍ତା, ଟଙ୍କାଏ 2 ଟଙ୍କାରେ ମିଳେ ଓ ଯେଉଁଟା ଓଟିରେ ବ୍ୟବହାର ହେଇଥାଏ। ଏଇ ଯେଉଁ ବ୍ଲୁ କଲର୍ର ମାସ୍କ ଆପଣମାନେ ସମସ୍ତେ ଦେଖିଛନ୍ତି। ଯେଉଁମାନେ ହେଲ୍ଥ କେୟାର ପର୍ସନାଲ, ତାଙ୍କ ପାଇଁ ଟିକେ ବେଶୀ ପ୍ରୋଟେକ୍ସନ୍ ଦରକାର, ପୋର୍ସ ଛୋଟ ହେବା ଦରକାର ଓ ଆମେ କହିଥାଉ ସେମାନଙ୍କୁ N95 mask ବ୍ୟବହାର କରିବା ପାଇଁ, ଯାହା ନେଟ୍ରେ ବି ଆଭେଲେବଲ୍ ଅଛି, 3Mର ଆଭେଲେବଲ୍ ଅଛି ଓ ଆମର ହସ୍ପିଟାଲରେ ବି ଯେଉଁମାନେ କରୋନା ୱାର୍ଡ଼ ଡ୍ୟୁଟିରେ ଅଛନ୍ତି ବା ପେସେଣ୍ଟକୁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ତାହା ଯୋଗାଇ ଦିଆଯାଇଥାଏ। ତା ଛଡ଼ା ଅନ୍ୟମାନେ ଯେଉଁମାନେ କି ସୁସ୍ଥ ଲୋକ, ଯେଉଁମାନଙ୍କର କିଛି ରୋଗ ନାହିଁ, ଯେଉଁମାନେ କରୋନା ବ୍ୟକ୍ତି ସଂସ୍ପର୍ଶରେ ଆସିବାର ସମ୍ଭାବନା ନାହିଁ, ସେମାନେ ସବୁଦିନେ ଘରକୁ, ସ୍କୁଲକୁ, ଅଫିସକୁ ବା ମାର୍କେଟକୁ ଯାଉଛନ୍ତି, ସେମାନେ ମାସ୍କ ପିନ୍ଧିବାର କିଛି ଆବଶ୍ୟକତା ନାହିଁ। ମାସ୍କ ସେମାନଙ୍କ ପାଖରେ କିଛି ରୋଲ୍ ନାହିଁ। ନା ସେମାନେ ଇନଫେକ୍ସନ୍ ସ୍ପ୍ରେଡ୍ କରିବେ, ନା ଇନଫେକ୍ସନ୍ ରିସିଭ୍ କରିବେ, କାହିଁକିନା ବର୍ତ୍ତମାନ ଆମ ଭାରତର ବାୟୁମଣ୍ଡଳରେ ଭୂତାଣୁ ନାହିଁ। ମୁଁ ବାରମ୍ବାର କହି ଆସିଛି ଏ ବିଷୟ ଅନେକ ଇଣ୍ଟରଭ୍ୟୁରେ, ଭାରତର ବାୟୁମଣ୍ଡଳରେ ଭୂତାଣୁ ନାହିଁ। ଏହା ଯେଉଁମାନେ ଏହି ରୋଗରେ ସନ୍ଦେହ କରାଯାଇଛି ବା ପ୍ରମାଣ କରାଯାଇଛି, ସେମାନେ ସମସ୍ତେ ବାହାରୁ ଆସିଛନ୍ତି ଓ ଚିକିତ୍ସାରେ ଭାରତରେ ଅଛନ୍ତି। ବର୍ତ୍ତମାନ ଯଦିଓ ଗୋଟିଏ ରୋଗୀର ମୃତ୍ୟୁ ମଧ୍ୟ ହୋଇସାରିଲାଣି, ସେଇ ବ୍ୟକ୍ତି ଜଣକ ମଧ୍ୟ ବାହାରୁ ଇନଫେକ୍ସନ୍ ନେଇକି ଆସିଛନ୍ତି। ତ ଏଠି ସୁସ୍ଥ ଲୋକ ମାସ୍କ ବ୍ୟବହାର କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ତେଣୁ ଜମା ପ୍ୟାନିକ୍ ହୁଅନ୍ତୁନି, ମାସ୍କ ପାଇଁ ଦୋକାନ ଦୋକାନ ବୁଲନ୍ତୁନି, କାହାକୁ ଅନୁରୋଧ କରନ୍ତୁନି ବା ବେଶୀ ପଇସା ଖର୍ଚ୍ଚ କରିକି ମାସ୍କ କିଣନ୍ତୁନି। ଯେଉଁମାନେ ରୋଗୀ ସଂସ୍ପର୍ଶରେ ଆସୁଛନ୍ତି, ରୋଗୀର ପରିବାର ଲୋକ, ଯେଉଁମାନେ ଡକ୍ଟର, ପାରାମେଡ଼ିକାଲ ବା ସିଷ୍ଟର ବା ଯେଉଁମାନେ ଗୋଟେ ଆକ୍ଟିଭ ଇନଫ୍ଲୁଏଞ୍ଜା ଇନଫେକ୍ସନ୍ ବା ସ୍ୱାଇନ୍ ଫ୍ଲୁ ଇନଫେକ୍ସନ୍ ବା କରୋନା ଇନଫେକ୍ସନ୍ରେ ଆଟାକ୍ ଅଛନ୍ତି, ସେମାନେ ବେରିୟର ପାଇଁ ମାସ୍କ ପିନ୍ଧିବା ଦରକାର।